ଛୋଟିଆ ଝିଅ ପରି, ତାକୁ କେମିତି କିଡନାପ କରିକିରି ନେଇକି ତା କିଡନୀ ନେଇଗଲେ। ଆରେ, ମୁଁ ପରା ମୋ ବାପାଙ୍କ ପରୀ, ପରୀ ହୁଁ ମେ। ଆଉ ମୋ ବୋଉର ମୁଁ ଗୋଟିଏ ବୋଲି ସୁନ୍ଦରିଆ ଝିଅ, ମୋ ବୋଉର ବେବି। ମୁଁ ଯଦି ବାହାରକୁ ଯିବି, ମତେ ଯଦି କିଏ କିଡନାପ କରିକି ମୋ କିଡନୀ ନେଇଯିବ, ମୋ ବୋଉ ଆଉ କୋଉଠୁ ଆଣିବ ଗୋଟେ ଝିଅ? ଏତେ ସୁନ୍ଦରିଆ ଝିଅ ଫେରେ ତାକୁ ଦୁନିଆରେ କଣ ମିଳିବେ? ମୋ ମୁଣ୍ଡରେ ତ କେତେ ଆଇଡିଆ, କଣ ଗୋଟେ କରିବାକୁ ପଡିବ ନା। ଆଉ ମୁଁ ଯଦି ବାହାରକୁ ଗଲି, ସେ କିଡନାପର ମାନେ ମତେ ମିଳିଲେ, ତାଙ୍କଠୁ ମୁଁ କେମିତି ବଞ୍ଚିବି? ସିଏ ମତେ କେମିତି ଇଏ କଣ କରିବେ? କଣ ଗୋଟେ ଭାବିବାକୁ ପଡିବ। କଣ କରିବି, କଣ କରିବି, କଣ କରିବି? ହଁ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଲା। ଆଉ ମୁଁ ଶୁଣିଛି କି କିଡନୀରେ ପଥର ହୁଏ, ମାନେ ଷ୍ଟୋନ। ମୁଁ ଗୋଟେ କାମ କରିବି, ଗୋଟେ ପଥରଟେ ଖାଇଦେବି ଆଉ ସିଏ ଯାଇକି ମୋ କିଡନୀରେ ରହିବ। ଆଉ ଯେତେବେଳେ ମତେ କିଡନାପର ମିଳିବେ, ନେଇକିରି ମୋ କିଡନୀ କାଢିବେ, ମୁଁ ତ ଜାଣିଥିବି ତା ଭିତରେ ପଥର ଅଛି। ମୁଁ ସାଙ୍ଗେ ସାଙ୍ଗେ ସେ ପଥରଟା ବାହାର କରିକିରି ତାଙ୍କ ମୁଣ୍ଡରେ ଛେଚି ଦେଇକିରି ଖସିକି ପଳେଇ ଆସିବି ଦୌଡ଼ିକି ଘରକୁ। ଆଉ କେତେ ବୁଦ୍ଧି ମୋର! କଣ କରିବି ମୁଁ ଏତେ ବୁଦ୍ଧିର? ହଉ ସାଙ୍ଗମାନେ, ମୁଁ ତମ ବୁଦ୍ଧି ଆପ୍ଲାଏ କରି ବଞ୍ଚିଯିବି, ଆପଣମାନେ ବି କିଛି ଗୋଟେ ବୁଦ୍ଧି ଆପ୍ଲାଏ କରନ୍ତୁ। କିଡନୀରେ ନହେଲେ ନାହିଁ, ପକେଟରେ ଗୋଡି ପଥର ଧରିକି ବୁଲନ୍ତୁ ସାଥିରେ।